ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ବୁଢ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏଠି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ 7ଟା। ବୋଉ ଏଠି ଆମର ଗ୍ରୀନ୍ ମଟର ଛୁଇଁ ସେଟାକୁ ସିଝାଉଛନ୍ତି, କାହିଁକିନା ହଜବେଣ୍ଡଙ୍କର ପସନ୍ଦ ସେ କହିଲେ ଖାଇବାକୁ, ସେଥିଲାଗି ସେ ସିଝାଉଛନ୍ତି। ଏଟାକୁ ମାନେ ଠିକ୍ ମାତ୍ରାରେ ଲୁଣ ଦେଇକି ସିଝେଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଠି ମାନେ ହାର୍ଡ଼ଲି 10 ମିନିଟ୍ ଏଟାକୁ ସିଝା ହେବ, ବେଶୀ ସିଝେଇବେନି, ବେଶୀ ସିଝେଇଲେ ଭଲ ଲାଗିବନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝେଇବେ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ସେମିତିକି ଗ୍ରୀନ୍ ମଟର ଏମିତି ବାହାର କରିକି ଖାଲି ସିଝେଇକି ବି ଆପଣ ଖାଇପାରିବେ, କିନ୍ତୁ ଏମିତି ଛୁଇଁ ଭିତରୁ ବାହାର କରିକି ଖାଇବା ଟିକେ ଅଲଗା ମଜା। ଏଠି ସେ ସିଝେଇ ସାରୁ ସିଝାଉଛନ୍ତି। ସିଝେଇଲା ପରେ ମୁଁ ଝିଅକୁ ଟିକେ ପାଠ ପଢ଼ିମି। ଆଉ ଆଜି ସନ୍ଧ୍ୟାବେଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି, କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିମି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ଆମର ମଟର ଛୁଇଁ ପୁରା ସିଝି ପରଫେକ୍ଟ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଟିକେ ତାକୁ ଚାଖିବା କେମିତି କ'ଣ ହେଇଛି। ଆଉ ଏମିତି ମୁଁ ଦେଖ ଛଡ଼େଇକି ଗୋଟେ ଗୋଟେ ଖାଉଛି, ଆଉ ଭଲ ଲାଗୁଥିଲା। ତାପରେ ଏବେ ଯାଉଛି, ଝିଅ ଟିକେ ବସିଲେଣି, ତାକୁ ଟିକେ ଏବେ ଦେଖେଇବି, ପଢ଼େଇ ଦେବି।
ସବୁ ଲେଖିଛ? ବି ପି ସବୁ ସବୁ ବି ଦେଖେଇଲ। ହୁଁ, ସବୁ ଏମିତି ସାଇଜ ସବୁ ଲେଖିଦିଅ ହେଲା। ହେଇ ଗୋଟେ ଛାଡ଼ିଛ, ହେଇ ଗୋଟେ ଛାଡ଼ିଛ। ଇ ଲେଖ। ହୁଁ, ତାପରେ ଏଫ ଲେଖ। ଏଇଠି ଏଫ। ହଁ, ସେଟା ଲେଖିବ। ଏଫ ଲେଖି ସାର, ତାପରେ ଜି ଲେଖିବ। ହୁଁ, ସେଟା ତିରଙ୍ଗା। ହଉ, ତମେ ଲେଖ, ଏଫ ଲେଖ। ଏପଟେ ଲେଖ, ଏପଟେ ଏଫ। ହୁଁ, ଏଇଠି ଲେଖ। ହୁଁ।
ଏଠି ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ 8ଟା, ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ଆଜି ସକାଳର ଜଳଖିଆରେ ଆମର କାବୁଲ ସୋଲା ତରକାରୀ ସହିତ ପୁରୀ। ଆଉ ଯେବେ ବି କାବୁଲ ସୋଲା ତରକାରୀ କରେ, ସେତେବେଳେ ପରଟା ପୁରୀ ତ ନିହାତି ବନେ। ଆଉ ଖାଲି ପ୍ଲେନ୍ ରୁଟିରେ ଏତେ ଖାଇବାକୁ ଭଲ ଲାଗେନା। ଆଉ ସକାଳ ଟାଇମ୍ ବେଶୀ ଯାହା ବି ଛଣାଛଣି ହୁଏ, ଟିକେ ସକାଳ ଟାଇମ୍ ବେଶୀ ହୁଏ। ରାତି ଟାଇମ୍ ସେମିତି ହୁଏ ନା କି ସନ୍ଧ୍ୟା ଟାଇମ୍ରେ ବି ଏତେ ହୁଏନି। ଏଠି ଦେଖ, ହଡ଼ବଡ଼ିରେ ମୁଁ ଏମିତି ସକାଳୁ ସକାଳ ଟାଇମ୍ଟା ବେଶୀ କାମ ମୋତେ 12ଟା ଯାଏଁ ବହୁତ କାମ ମାନେ ଲାଗି ରହିଥାଏ। ତା ପରକୁ ପର କାମ, ଖାଇବା ମାନେ ସକାଳୁ ଉଠିକି ଝିଅକୁ ଖାଇବାକୁ ଦିଅ, ତାକୁ ଫେର ଏବେ ଟିକେ ପାଠ ପଢ଼ାଅ, ତାପରେ ଫେର ସମସ୍ତଙ୍କୁ ଖାଇବାକୁ ଦିଅ, କିଛି ଜଳଖିଆ ବନାଅ, ତାପରେ ନିଜର ନିତ୍ୟକର୍ମ ସାର, ଫେର ପୂଜାପୂଜି କର, ଫେର ଝିଅକୁ ଗାଧେଇ ଦିଅ, ଏମିତି ସବୁ କରେ। ସ୍କୁଲ ଗଲେ ଆହୁରି କେତେ କାମ ଆଗକୁ ହେବ, ମୁଁ ସେଇଆ ଭାବୁଛି। କିନ୍ତୁ 12ଟା ଯାଏଁ ପୁରା ହଡ଼ବଡ଼ିରେ ଥାଏ। 12ଟା 12:30 ଯାଏଁ ମୁଁ ଟିକେ ଯାଇକି ମାନେ ଫ୍ରି ହୁଏ, ହାଲକା ଫ୍ରି ନ ଫ୍ରି କ'ଣ ହୁଏ, ଟିକେ ଧୀରେ ଧୀରେ କାମ ଚାଲେ। ଆଉ ଫେର 3ଟା 4ଟା ବେଳକୁ ଏମିତି ବି ଫେର ଚାଲେ, ଏଡ଼ିଟିଂ ବଗେରା ଏମିତି ଚାଲୁଥାଏ। ଏଠି ଦେଖନ୍ତୁ, ପରଟା ନା ପୁରୀ ବନେଇଦେଲି। ପୁରୀଟା କ'ଣ, ମୁଁ ଟିକେ ମିଠା ଦେଇକି ଚିନି ଟିକେ ପକେଇକି ପୁରୀ ବନେଇଲେ ଆଉ ବହୁତ ଭଲ ଲାଗେ ଖାଇବାକୁ। ଟିକେ ମିଠା ଅଂଶ, ଖାଲି ବି ପୁରୀଟା ଖାଇହେବ। ଏଠି ମୋର ବନିଗଲାଣି, ତରକାରୀ ବି ହେଇଯାଇଛି। ମୁଁ ଝିଅକୁ ଟିକେ ଏବେ ଖାଇବାକୁ ଦେଇଦେବି। ଖାଇବାକୁ ଦେଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ଟାଇମ୍ 11ଟା। ଆଉ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ହେଲା ମୁଁ ଏମିତି କିଛି ରେସିପି ସେୟାର କରିପାରୁନି, ସେଥିଲାଗି ଭାବିଲି ଆଜି ଗୋଟେ ରେସିପି ସେୟାର କରିବି, ମାଛର ସେ ରେସିପିଟା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କରିସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଏଠି ଆପଣମାନେ ଭାବୁଥିବେ ମାଛ କ'ଣ ଗୋଟେ ଗୋଟେ ଏମିତି ଧୋଉଛି। ଗୋଟେ ଗୋଟେ ପିସ୍ ମୁଁ ମାଛ ହଉ, ଚିକେନ୍ ହଉ, ମଟନ୍ ଯାହା ବି ଘରକୁ ଆସୁ, ମୁଁ ଏମିତି ଗୋଟି ଗୋଟି କରି ଧୋଇଥାଏ। ଚିକେନ୍ ତ ବହୁତ, ମଟନ୍ ଆସିଲେ ତ ବହୁତ ଟାଇମ୍ ନେଇଯାଏ ଧୋଇବାରେ। ଏଠି ଦେଖ, ଧୋଇ ସାରିଲିଣି, ଭଲସେ ଧୋଇ ଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହଳଦୀ ପାଉଡ଼ର ଦେଇଦେଉଛି। ତାପରେ ଏଟାକୁ ଟିକେ ଗୋଳେଇ ନେବି। ତାପରେ ମାଛକୁ ଟିକେ ହାଲକା ଫ୍ରାଏ କରିବି। ଚାଲନ୍ତୁ, ଏବେ ଆଗେ ମସଲାଟା ରେଡ଼ି କରିଦେବା। ମସଲା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ଜିରା ନେଇଛି, 2 ଚାମଚ ଏଠି ମୁଁ କଳା ସୋରିଷ ନେଇଛି, ଆଉ ଗୋଟେ ଚାମଚ ମୁଁ ପୋସ୍ତ ନେଇଛି, ଆଉ 3ଟା ଖଣ୍ଡ ଶୁଖା ଲଙ୍କା ନେବେ। ଯଦି ଆପଣ ଟିକେ ରାଗ ଖାଉଥିବେ, ବେଶୀ ଲଙ୍କା ବି ନେଇପାରିବେ। ଆଉ ଏଠି ଦେଖ, ମୁଁ ରସୁଣ 12ରୁ 15 କୋଲା ପାଖାପାଖି ରସୁଣ ନେଇଛି ଆଉ ଗୋଟେ ପିଆଜ ନେଇଛି। ଏଟାକୁ ମୁଁ ପେଷ୍ଟ ବନେଇଦେବି। ତାପରେ ଏଠି ପ୍ୟାନ୍ ଗରମ କରିବାକୁ ଛାଡ଼ି ଦେଇଥିଲି, ଗରମ ହେଇଗଲାଣି। ସୋରିଷ ତେଲରେ କରିବେ। ସୋରିଷ ତେଲରେ କଲେ ନନଭେଜ୍ ତ ଭଲ ବନିବ, ଆଉ ରିଫାଇନ୍ କେବେ ବି କରିବେନି। ଆଉ ଏଠି ଦେଖନ୍ତୁ, ସୋରିଷ ତେଲ ମୁଁ ପକାଇ ସାରିଛି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ମୁଁ ଏଠି ସୋରିଷ ଦେଇଦେଉଛି। ସୋରିଷଟା ଫୁଟିଗଲେ ମୁଁ ଏଠି ଦେଖ ମାଛ ପିସ୍ ସବୁ ପକାଇ ଦେଉଛି। ମାଛ ପିସ୍ ପକାଇକି ମୁଁ ଏଟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭାଜିବି। ବେଶୀ ଭାଜିବେନି, କାହିଁକିନା ଏଟା ଟିକେ କଞ୍ଚା ମାଛ ଯେଉଁ କଞ୍ଚା ସ୍ମେଲଟା ସେଇଟା ଯିବ ବୋଲିକି ମୁଁ ଏଟାକୁ ଖାଲି ଭାଜି ଦେଉଛି। ଆପଣ ଚାହିଁଲେ ଏଟାକୁ କଞ୍ଚା ମାଛ ବି କରିପାରିବେ। ଏଠି ଦେଖନ୍ତୁ, ମୋର ଭଜା ହେଇଗଲାଣି। ମୁଁ ଏବେ ଟିକେ ଏଟାକୁ ବାହାର କରିଦେଉଛି। ବାହାର କରିବା ପରେ ମୁଁ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବି। ଆଉ ଆମର ସେଠି ମସଲା ରେଡ଼ି ହେଇଗଲାଣି। ଆଉ ସେପଟେ ମୁଁ କଢ଼େଇ ବି ବସେଇ ଦେଇଛି, ତା ଦେହରେ ପାଣି ଦେଇଛି, କାହିଁକିନା ଏଇଟା ଯେହେତୁ ଆମର ବାମ୍ଫ ଦିଆ ମାଛ ତରକାରୀ ହେବ, ଆଉ ସେଥିଲାଗି ଆଗେ କଢ଼େଇକି ପାଣି ଦେଇକି ଫୁଟିବାକୁ ଟିକେ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ତାପରେ ଆମେ ଏପଟେ ଆମେ ବନେଇଦେବା ଯେଉଁ ଆମ ଟିଫିନ୍ ଗୋଟେ ନେଇଛି ମୁଁ, ଟିଫିନ୍ ଯେଉଁ କ୍ୟାପ୍ ବାଲା ଟିଫିନ୍, ଆଉ ସେଇଟା ନେଇଛି। ତା ଦେହରେ ଦେଖ ମସଲା ସବୁ ଦେଇଦେଇଛି। ମସଲା ଦେଇସାରିଲା ପରେ ମୁଁ ଏଠି ଗୋଟେ ଟମାଟୋ, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। 2ଟା କଞ୍ଚା ଲଙ୍କା ନେଇଛି ଆଉ 4 ଚାମଚ ପାଖାପାଖି ମୁଁ ଏଠି ସୋରିଷ ତେଲ ନେଇଛି। ଏଗୁଡ଼ା ସବୁ ନେଇସାରିଲା ପରେ ଏଠି ମୁଁ ଭେସୁଙ୍ଗା ପତ୍ର ପକାଇଲି। ପକାଇଲା ପରେ ଏଟାକୁ ଟିକେ ଭଲସେ ଦେଖ ସବୁ ମିକ୍ସ କରି ନେଉଛି। ମୁଁ ଏଠି 5 ପିସ୍ ମାଛ ନେଉଛି। ଆପଣ ଯଦି ଚାହିଁବେ ବେଶୀ ପିସ୍ ମାଛରେ ବି କରିପାରିବେ, କାହିଁକିନା ମୋ ପାଖରେ ଜାଗା ମାନେ ଛୋଟ ଟିକେ ଥିଲା ଟିଫିନ୍ଟା, ସେଥିଲାଗି ଜାଗା ହେବନି ବୋଲି ମୁଁ 5 ପିସ୍ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ କ୍ୟାପ୍ ବାଲା ବଡ଼ ଟିଫିନ୍ ଥିବ, ତାପରେ ବେଶୀ ମାଛ ବି ଆପଣ ମାନେ କରିପାରିବେ ଆଉ ବହୁତ ଶୀଘ୍ର ହେଇଯିବ। ପୁରା 25 ମିନିଟ୍ରେ ଆପଣଙ୍କର ମାଛ ତରକାରୀ ହେଇଯିବ ଆଉ ବହୁତ ବଢ଼ିଆ ବି ଲାଗିବ। ଏଠି ଦେଖନ୍ତୁ, ସବୁ ମାଛ ମୁଁ ପକାଇ ସାରିଲା ପରେ ମୁଁ ଏଠି 2 ଖଣ୍ଡ ଏଠି ମୁଁ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲ ପକାଇଲା ପରେ ଏଟାକୁ ଟିକେ ଭଲସେ ଦେଖ ସେଟ୍ କରି ନେଉଛି। ତାପରେ ଟିଫିନ୍ର କ୍ୟାପ୍ଟା ଦେଇଦେଉଛି। ତାପରେ ଏଠି ପାଣି ବି ଆମର ଫୁଟିଗଲାଣି। ଏଠି ଦେଖନ୍ତୁ, କଢ଼େଇରେ ମୁଁ ଅଧା ଯାଏଁ ପାଣି ଦେଇଥିଲି। ଟିଫିନ୍ଟା ହାଫ୍ ବୁଡ଼ିବା ପର୍ଯ୍ୟନ୍ତ ଆପଣ ପାଣି ଦେଇଥିବେ। ଏଠି ଦେଖନ୍ତୁ, ଟିଫିନ୍ଟା ମୁଁ ଏଠି ରଖିଦେଲି। ଏଟାକୁ 25 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରି ଛାଡ଼ିଦେବା। 25 ମିନିଟ୍ରେ ଆମର ପୁରା ମାଛ ବାମ୍ଫ ଦିଆ ମାଛ ତରକାରୀଟା ପୁରା ରେଡ଼ି ହେଇଯିବ, ଯେହେତୁ ଏଇଟା ପୁରା ବାମ୍ଫରେ ହେବ ମାଛ ତରକାରୀଟା। ଏଠି ଦେଖନ୍ତୁ, 25 ମିନିଟ୍ ହେଇଗଲାଣି। ମୁଁ ଏଟାକୁ ଟିକେ ଥଣ୍ଡା ହେବାକୁ ଟିଫିନ୍ଟା ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ କାଢ଼ିବେ, ଗରମ ଥିଲାବେଳେ କାଢ଼ିବେନି। ଏଠି ମୋର ଥଣ୍ଡା ହେଇଗଲାଣି। ମୁଁ ଏବେ ଦେଖ କାଢ଼ିକି ଦେଖିଦେଉଛି, ପୁରା ପରଫେକ୍ଟ ପୁରା ବନିଯାଉଛି ଆଉ ବହୁତ ଜଲ୍ଦି ହେଇଯିବ। ଆଉ ଟିକେ ଟାଇମ୍ ଲାଗେ ନା ମାଛ ତରକାରୀ, କିନ୍ତୁ ଏମିତି ଫଟାଫଟ ହେଇଯିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆମ୍ବୁଲ ଯେଉଁ ପଡ଼ିଛି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣମାନେ ନିଶ୍ଚୟ ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଗୋଟିଏ ବାଇଗଣକୁ ଯଦି ଭର୍ତ୍ତା କରିଦେବ, ସେ 3 4 ଜଣ ଖାଇଦେବ। ଭଜା କର ବି ଭର୍ତ୍ତା କର। ଦେଖିବା ଭଲ ଅଛି ନା ନାହିଁ।
ଏଠି ଦେଖନ୍ତୁ, ବାଇଗଣଟାକୁ ଟିକେ କାଟି ନେଉଛି, ତାକୁ ଟିକେ ଫ୍ରାଏ କରିବା, ହାଲକା ଫ୍ରାଏ। ଆଉ ଝିଅର ବହୁତ ପସନ୍ଦ ବାଇଗଣ, ମାନେ ପରିବା ଭିତରେ ଯଦି ମାନେ ପଚାର କ'ଣଟା ସେ ଭଲ ପାଏ ଖାଇବ, ସେ ବାଇଗଣଟା ବେଶୀ ଆଗେ କହିବ। ଏଟାକୁ ଟିକେ ମାନେ ହାଲକା ଫ୍ରାଏ କରିଦେମି, ଖାଲି ହଳଦୀ ଲୁଣ ଦେଇକି ତେଲ ଟିକେ ଭାଜିଦେବି।
ଭଲ ଅଛି ବାଇଗଣଟା।
ଏଠି ଦେଖନ୍ତୁ, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଉଛି। ବେଶୀ ଟିକେ ଲଙ୍କା ଦେଉନି। ଆଉ ତାପରେ କାହିଁକି ଲାଷ୍ଟକୁ ଭାଜିଲା ପରେ ମୁଁ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେବି। ଏମିତି କିଛି ରେସିପିଟେ ଏମିତି ବନଉଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କଢ଼େଇ ଗରମ ହେଲା ପରେ ମୁଁ ସବୁତକ ଏମିତି ପକାଇ ଦେଉଛି, ଗୋଟେ ପରେ ଗୋଟେ ପକାଇ ଦେଉଛି। ପକାଇ ସାରିଲା ପରେ ଟିକେ ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଟାକୁ ଫଟାକ ସେ ଭାଜିଦେବି, ଜଲ୍ଦି ତ ବାଇଗଣଟା ହେଇଯିବ।
କଲର୍ରୁ ଦେଖିପାରୁଥିବେ, ଆମର ବାଇଗଣଟା ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ ପଲଟେଇ ଦେଉଛି। ଦୁଇ ସାଇଡ଼୍ ଭଲସେ ହେଇଗଲେ ଏଟାକୁ ବାହାର କରିଦେବି। ଆଉ ବାକି ତକ ଯାହା ବି ଅଛି, ସେମିତି ସେମ୍ ପ୍ରୋସେସ୍ରେ ସେମିତି ଏଟାକୁ ଟିକେ ହାଲକା ଭାଜିଦେବି। ଏବେ ଦେଖ, ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ିଲା ପରେ ଆଉ ବାକି ତକ ଭାଜିଦେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ ଏଭ୍ରିୱାନ୍, ଟାଇମ୍ ଏବେ 2ଟା। ଆଉ ଝିଅଟି ଦେଖ ଶୋଇପଡ଼ିଛି। ସେ ଖାଇଲା ମାତ୍ରେ ଶୋଇବ 2 ଘଣ୍ଟା, ଏଇଟା ଆପଣମାନେ ଜାଣିଥିବେ। ଆଉ ମାଛଟା ଆଜି ବହୁତ ଟେଷ୍ଟ ହେଇଥିଲା, ସେଥିଲାଗି ଭାବିଲି ଆପଣମାନଙ୍କୁ କହିବି, ନିଶ୍ଚିତ ବନେଇବି। ଆଉ ବହୁତ ଖଟା ଖଟା ଲାଗୁଥିଲା, ସେଥିଲାଗି ବହୁତ ଭଲ ଲାଗୁଥିଲା। ଯେବେଠାରୁ ମୁଁ ଚିଙ୍ଗୁଡ଼ି, ବାମ୍ଫଦିଆ ଚିଙ୍ଗୁଡ଼ି ବନେଇଛି, ସେବେଠାରୁ ଭାବିଲି କି ମାଛ ବନେଇଲେ କେମିତି ଲାଗିବ। ସେବେଠାରୁ ଭାବିଛି, କିନ୍ତୁ ଏମିତି ଆସୁଥିଲା, କିନ୍ତୁ ବନଉନଥିଲି। ଆଜି ଭାବିଲି ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ବହୁତ ବଢ଼ିଆ ହେଇଥିଲା ମାଛ, ଭଲସେ ସିଝି ଯାଉଛି। ମାନେ ଏଇଟା କ'ଣ ଫଟାଫଟ ବି ଟିକେ ଶୀଘ୍ର ହେଇଯିବ ମାଛଟା। ଆମେ ଯେଉଁ ଭାଜିକି ତରକାରୀ କର ଟାଇମ୍ ନିଏ, ଏମିତି ବି ଭଲ ବି ଲାଗିବ ଆଉ ଅଧଘଣ୍ଟାରେ ପୁରା ହେଇଯିବ। ଖାଲି ମସଲା ଯୋଗାଡ଼ କରିକି ବସେଇଦିଅ। କଞ୍ଚା ମାଛ ବି ଟ୍ରାଏ କରିପାରିବେ। ଆଉ ବହୁତ ଭଲ ଲାଗିଥିଲା, ସେଟା ଭାବିଲି ଆପଣମାନଙ୍କୁ କହିବି, କାହିଁକିନା ଖାଇସାରିଲା ପରେ ମୁଁ ବ୍ଲଗ୍ଟା ଫେରେ ଷ୍ଟାର୍ଟ କରିଛି। ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଉ ଭାବୁଥିବେ ଆପଣମାନେ କି ମାନେ ଖାଲି କେତେବେଳେ ଚିଲିକାରେ, କେତେ ଭୁବନେଶ୍ୱର ଏମିତି ବ୍ଲଗ୍ ଦେଉଛି, କାହିଁକିନା ମୁଁ ଏମିତି ଅପ୍ ଡାଉନ୍ ଚାଲିଛି ଚିଲିକାରୁ ଭୁବନେଶ୍ୱର। ଭଉଣୀ ହେରିକା ଭୁବନେଶ୍ୱର ଅଛନ୍ତି ଆଉ ସିଏ ଥିଲେ ମୁଁ ଟିକେ ଏମିତି ଯିବା ଆସିବା କରେ। ଆଉ ଏମିତି କାମ ବି ପଡ଼ୁଛି, ଯିବାକୁ ପଡ଼ୁଛି। 2 ଦିନ ଛୁଟି ଏମିତି ହେଇଯାଉଛି, ସଟରଡେ ସଣ୍ଡେ। କ'ଣ କରିବୁ, ଚାଲନ୍ତୁ ପଳେଇବା ଟିକେ ବୁଲିବାଲି ପଳେଇ ଆସିବୁ, ଏମିତି ଚାଲୁଛି। ଆଉ ଏମିତି ବି ଦେଢ଼ ମାସ 2 ମାସ ଏମିତି ମୋର ଚାଲିବ। ଆଗକୁ ବହୁତ କାମ ଅଛି, ମୋତେ ଏମିତି ଯିବା ଆସିବା କରିବ, ଘରକୁ ବି ଯିବାର ଅଛି, ଅଲଗା କେଉଁଠି ସବୁ ଯିବାର ଅଛି। ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୋ ବ୍ଲଗ୍, ଆପଣମାନେ ଜାଣିପାରିବେ ମୁଁ କେଉଁଠି ଯାଉଛି, କ'ଣ କରୁଛି। ସେଟା ଭାବିଲି ଆପଣମାନଙ୍କୁ ଟିକେ ଆଜି ଜଣେଇଦେବି, କହିବାର ଥିଲା। ଆଉ ସୋଫା ସେଟ୍ର ପ୍ରାଇସ୍ଟା ଆପଣମାନଙ୍କୁ କହିବି କେତେ ସେଟା ନେଇଛି। ଆମର ସୋଫା ସେଟ୍ର ଯେଉଁ ପ୍ରାଇସ୍ଟା ଆମର 18,000 ପଡ଼ିଗଲା। ଆଉ କିଛି ହେଇନି ତା ଦେହରେ, ଗଦି ଫଦି ଲାଗିନି। ସେଟା ପଡ଼ିସାରିଲେ ସେଟା କେତେ ପୁରା ପ୍ରାଇସ୍ଟା ପୁରା କେତେ ମିଶେଇକି ସେଟା ଆପଣମାନଙ୍କୁ କହିବି। କିନ୍ତୁ ଏଠି ଆମକୁ ଏମିତି ଚିହ୍ନା ଦୋକାନ ବୋଲିକି ଆମକୁ 18,000 ପଡ଼ିଗଲା, ନହେଲେ ଯଦି ବାହାରୁ ଆଣିଥାନ୍ତୁ ଆଉ ଆହୁରି ବି ଟିକେ ଅଧିକ ପଡ଼ିଥାନ୍ତା। ଚିହ୍ନା ପରିଚୟ ଏମିତି ଆଗରୁ ହେଇଯାଇଛି ରିଲେସନ୍, ସେଥିଲାଗି ସେ ଆମକୁ 18,000ରେ ଦେଲେ। ବାସ୍, ଆଜି ଏତିକି କହିବାର ଥିଲା ଆପଣମାନଙ୍କୁ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଜିର ଭିଡ଼ିଓଟା, ଲାଇକ୍ କରିଦେବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.